ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଭାଇମାନେ? KGF chapter 2 already ଶୁକ୍ରବାର ଦିନ ରିଲିଜ୍ ହେଇଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ନିଶ୍ଚିତ ଯାଇ ଦେଖନ୍ତୁ। ଆଉ ତା ଦେଖିବା ପୂର୍ବରୁ ଯଦି ଆପଣ ଫିଲ୍ମ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି 100%, ତାହେଲେ ମୋ ରିଭ୍ୟୁଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଫିଲ୍ମର ଫାର୍ଷ୍ଟ ଡେ ଓପନିଂ ବିଷୟରେ ଆଜି ଡିସ୍କସନ୍ କରିବା। ଫିଲ୍ମର ଫାର୍ଷ୍ଟ ଡେ ଓପନିଂ ଆପଣ ମାନେ ଇମାଜିନ୍ କରିପାରିବେନି, ସେ ସବୁ ବଲିଉଡର ସବୁ ରେକର୍ଡକୁ କାଟି ଦେଇଛି। କାହିଁକି ନା ଇଏ ବଲିଉଡର ଫିଲ୍ମ ନୁହଁ, ୟାର ଅରିଜିନ୍ ହେଉଛି ଇଏ ଗୋଟେ କନ୍ନଡ଼ ଫିଲ୍ମ। ୟାର ଡାଇରେକ୍ଟର ହେଉଛନ୍ତି ପ୍ରଶାନ୍ତ ନୀଲ, ସେ କନ୍ନଡ଼ ଡାଇରେକ୍ଟର। ହିରୋ ହେଉଛନ୍ତି ୟଶ, ସେ କନ୍ନଡ଼ର ହିରୋ। ପ୍ରଥମ ଥର ପାଇଁ ଇଏ ଯୋଡ଼ି ପ୍ରଥମ ଥର ପାଇଁ ସାମ୍ନାକୁ ଆସିଥିଲେ KGF chapter 1ରେ। ଇଏ ହେଉଛି KGF chapter 2, ଇଏ ହେଉଛି KGF chapter 1ର ପରବର୍ତ୍ତୀ ଷ୍ଟୋରି। ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ ଯେ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଫିଲ୍ମ, ଆପଣ ବିଶ୍ୱାସ କରିପାରିବେନି ଯେ ଫାଷ୍ଟ ଫିଲ୍ମ ପରେ ପରେ ସେକେଣ୍ଡ ଫିଲ୍ମକୁ ଏତେ ମାତ୍ରାରେ ହିଟ୍ କରିବା ଯେଉଁ ଲିମିଟେଡ୍ ଫିଲ୍ମ ଅଛନ୍ତି ତା ଭିତରେ KGF ହେଉଛି ଗୋଟିଏ। ଆଉ KGF ପାଇଁ ଏବେ ରାସ୍ତା ବହୁତ ଲମ୍ବା ପଡ଼ିଛି, କାହିଁକି ନା ଆଗକୁ କିଛି ବଡ଼ ବଜେଟର ଫିଲ୍ମ ନାହିଁ। 100% ଇଏ ବହୁତ ଆଗକୁ ଯିବ। ଆପଣ କେତେ ଏକ୍ସପେକ୍ଟ କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଯେ ୟାର କଲେକ୍ସନ୍ ଫାଷ୍ଟ ୱିକ୍ରେ କେତେ ହେଇପାରିବ କିମ୍ବା ୟାର ଲାଇଫ୍ ଟାଇମ୍ କଲେକ୍ସନ୍ କେତେ ହେଇପାରିବ। ମୁଁ ବର୍ତ୍ତମାନ ଗୋଟିଏ ଡେଟ୍ ବିଷୟରେ କହୁଛି, ଆଜିକା ଡେଟ୍ରେ ମାନେ ଶୁକ୍ରବାର ଦିନ first day collection only Hindi ବେଲ୍ଟରେ ହେଇଥିଲା 53.95 crore, ଯେଉଁଟାକି ୟା ପୂର୍ବରୁ ହାଏଷ୍ଟ ଗ୍ରସିଂ ଥିଲା ୱାର୍, ଯେଉଁଟାକି 51.60 କ୍ରୋଡ଼ର କରିଥିଲା। ୱାର୍ ହେଉଛି ହ୍ରିତିକ ରୋଶନ ଆଉ ଟାଇଗର ଶ୍ରଫଙ୍କର, ତାକୁ ଇଏ ପଛରେ ପକେଇକି ଆଗକୁ ପଳେଇ ଆସିଛି। ତାପରେ ଠଗ୍ସ ଅଫ୍ ହିନ୍ଦୁସ୍ତାନ, ଯେଉଁଥିରେ ଅମୀର ଖାନ ଥିଲେ, ଅମିତାଭ ବଚ୍ଚନ ଥିଲେ, ସେଟା ହେଉଛି 50 କ୍ରୋଡ଼ର ଫାର୍ଷ୍ଟ ଡେ କଲେକ୍ସନ୍ କରିଥିଲା ଏଜ୍ ଏ ବଲିଉଡ ହିନ୍ଦୀ ବେଲ୍ଟର ମୁଭିରେ। କିନ୍ତୁ ଇଏ ଦୁଇଟାକୁ କାଟିକି ଏବେ ନମ୍ବର ୱାନ୍ରେ 53.95 କ୍ରୋଡ଼ର କଲେକ୍ସନ୍ କରିଛି। ତା ସହିତ world wide gross collection 130, sorry, ଇଣ୍ଡିଆର ଗ୍ରସ୍ କଲେକ୍ସନ୍ ଅଛି 134.5 କ୍ରୋଡ଼ର ଗ୍ରସ୍ କଲେକ୍ସନ୍ ଅଛି। କାହିଁକି ନା ଏ ଷ୍ଟୋରି ଆପଣଙ୍କର KGF chapter 1ର ପରବର୍ତ୍ତୀ ଷ୍ଟୋରି, ଆପଣ ଯଦି ଦେଖିନାହାନ୍ତି ଯାଇକି ନିଶ୍ଚିତ ଦେଖନ୍ତୁ। ଷ୍ଟୋରି ବହୁତ ଆଗକୁ ଯାଇଛି। ଆଉ ୟାର ଗୋଟେ ମାନେ ଯଦି ଫିଲ୍ମ ଆପଣ ହଲ୍କୁ ଯାଉଛନ୍ତି ଦେଖିବେ, ୟାର ଫିଲ୍ମର ନାଁ ଆସିଲା ପରେ ଗୋଟେ ପୋଷ୍ଟ କ୍ରେଡିଟ୍ ସିନ୍ ଅଛି, ତାକୁ କେବେ ମିସ୍ କରିବେନି, ଦେଖିକି ଭାଇମାନେ ଆସିବେ, କାହିଁକିନା ପୋଷ୍ଟ କ୍ରେଡିଟ୍ ସିନ୍ ଏକ୍ସିଲେଣ୍ଟ ହେଇଛି। ମୁଁ KGFର ପୋଷ୍ଟ କ୍ରେଡିଟ୍ ସିନ୍ ବିଷୟରେ କାଲି ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ KGFର ଷ୍ଟୋରି ଡିସ୍କସନ୍ ରହିବ ଆଉ ତାର ପୋଷ୍ଟ କ୍ରେଡିଟ୍ ସିନ୍ ଡିସ୍କସନ୍ ରହିବ। କାହିଁକି ସିନ୍କୁ ଆପଣ ମିସ୍ କରିବେନି, କାହିଁକିନା ପୋଷ୍ଟ କ୍ରେଡିଟ୍ ସିନ୍ ଆପଣଙ୍କୁ ମୁଁ ଯାହା କହିଲି ଏକ୍ସିଲେଣ୍ଟ ହେଇଛି। ତା ସହିତ ମୋତେ କମେଣ୍ଟରେ ଜଣେଇବେ ଯେ KGF life time କେତେ ଆଚିଭମେଣ୍ଟ କରିବ ଆଉ ଆପଣଙ୍କର ଫାଷ୍ଟ ୱିକ୍ର ପ୍ରୋଜେକ୍ସନ୍ କେତେ ଅଛି ଯେ ଶୁକ୍ରବାର, ଶନିବାର, ରବିବାର ପରେ ସେ କେତେ କଲେକ୍ସନ୍ କରିବ। ଆଉ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।